ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ଏଠି ମୁଁ ତିନିଟା କଲର୍ ନେଇଛି। ଏଇ ତିନିଟା କଲର୍ ଆମେ ପଟି ଡିଜାଇନ୍ ବନେଇବା। ଦେଖନ୍ତୁ, ଡିଜାଇନଟା ଆମର ଏହିପରି ବନିବ। ଦେଖନ୍ତୁ, ଇଏ ହେଉଛି ଆମର ପଛ ସାଇଡ଼୍, ଇଏ ହେଉଛି ସାମ୍ନା ପଟ ସାଇଜ୍। ତ ମୁଁ ଡିଜାଇନଟା ଏଠି ବନେଇ ଦେଇଛି। ଏବେ ମୁଁ ଆପଣଙ୍କୁ ସାମ୍ପଲ୍ କରିକି ଦେଖେଇବି। ଫାଷ୍ଟ ଗୋଟେ ଆମେ ଫାସ ନେବା, ତାପରେ ଚାରିଟା ଚେନ୍, 1, 2, 3, 4, ଚାରିଟା ଚେନ୍ ଆସିଲା ପରେ ଏଠି ଦେଖନ୍ତୁ, ଆମେ 2 ରାଉଣ୍ଡ କରିକି ଡବଲ୍ କ୍ରୋସିଆ ନେବା। ଯେଉଁଠି ଫାଷ୍ଟ ଆମେ ଫାସ ପକାଇଥିଲେ, ତାର ଭିତରେ ପୁରେଇକି ଆମେ ଦେଖନ୍ତୁ ତ୍ରିପୁଲ କ୍ରୋସିଆ ବନେଇବା। 1, 2, 3। ତାପରେ ଗୋଟେ ଫାସ ପକାଇବା, ସିଙ୍ଗଲ କ୍ରୋସିଆ। ସିଙ୍ଗଲ କ୍ରୋସିଆ ଆମର ଏଥିରେ ଟୋଟାଲ 12ଟା ରହିବ। ଏଠି ଆମେ 3ଟା ଡବଲ୍ କ୍ରୋସିଆ ବନେଇଲେ, ସରି, ସିଙ୍ଗଲ କ୍ରୋସିଆ, ତାପରେ 2ଟା ଚେନ୍, ପୁଣି ସିଙ୍ଗଲ କ୍ରୋସିଆ 3ଟା। ତାପରେ ଏପଟ ସାଇଡ଼୍ ଆମେ 3ଟା ବନେଇବା। ତାପରେ 2ଟା ଚେନ୍, ପୁଣି 3ଟା ସିଙ୍ଗଲ କ୍ରୋସିଆ। ତାପରେ ଦେଖନ୍ତୁ, ଯେଉଁଠି ଫାଷ୍ଟ ଆମେ ନେଇଥିଲେ ତା ଭିତରେ ପୁରେଇକି ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ଆମେ 4ଟା ଚେନ୍ ନେବା, ସରି, 8ଟା ଚେନ୍ ନେବା। 8ଟା ଚେନ୍, 8ଟା ଚେନ୍ ପରେ ଫେର ଆମେ ଟ୍ରିପୁଲ୍ କ୍ରୋସିଆ ନେବା। 1, 2, 3, 4, 3ଟା ଘର ଛାଡ଼ି 4ଟା ଘର ଆମେ ପୁଣି ଟ୍ରିପୁଲ୍ କ୍ରୋସିଆ ବନେଇବା। ଯେମିତି ଫାଷ୍ଟ କରିଥିଲେ, ସେକେଣ୍ଡ ମଧ୍ୟ ସେଭଳିଆ କରିବା। ପୁଣି ଗୋଟେ ଚେନ୍, ପୁଣି ୟାକୁ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ଯେମିତି ଆମେ ଫାଷ୍ଟ ବନେଇଥିଲେ ସେଇଭଳିଆକୁ ରିପିଟ୍ କରିବା। 3ଟା, ତାପରେ 2ଟା ଚେନ୍, ଏମିତି କରିକି ଆମେ ପୁରା ରାଉଣ୍ଡ କରିବା। ଦେଖନ୍ତୁ, ଏଇଭଳି ଇଏ ହେବ। ତ ସେକେଣ୍ଡ କଲର୍ ଲଗେଇକି ଆମେ କରିବା। ଦେଖନ୍ତୁ, ଫାଷ୍ଟ ଆମେ ଏଠି ଯେଉଁ 2ଟା ଲେଖା ଚେନ୍ ନେଇଥିଲେ, ତାର ଭିତରେ ଆମେ ଦେଇକି ଫାସ ପକାଇବା। ତାପରେ ଏଠି ଆମେ 4ଟା ଚେନ୍ ନେବା। 4ଟା ଚେନ୍ ଆସିଲା ପରେ ପୁଣି ଆମେ ଟ୍ରିପୁଲ୍ କ୍ରୋସିଆ ନେବା। ପୁଣି ସେଇ ଚେନ୍ ଭିତରେ ପୁରେଇକି ଆମେ ଡବଲ୍ କ୍ରୋସିଆ ବନେଇବା। ଏଠି ପୁରା ବନ୍ଦ କରିବାନି, କାହିଁକିନା ଏକା ସାଥିରେ ଇଏ ବନ୍ଦ ହେବ। ଦେଖନ୍ତୁ, ଏମିତି କରିସାରିଲା ପରେ ଆପଣ ଏମିତି ଏକା ସାଥିରେ ବନ୍ଦ କରିବା। ପୁଣି 6ଟା ଚେନ୍, ପୁଣି ଟ୍ରିପୁଲ୍ କ୍ରୋସିଆ, ପୁଣି ସେଇ ଘରେ ଆମେ ଯେଉଁ ଘରେ ବନେଇଥିଲେ ସେଇ ଘରେ ଆମେ ଟ୍ରିପୁଲ୍ କ୍ରୋସିଆ ବନେଇବା। ଏହାକୁ ଆମେ ଏକା ସାଥିରେ ଜଏନ୍ କରିବା। ଦେନ୍ ପୁଣି ଆମେ ଟ୍ରିପୁଲ୍ କ୍ରୋସିଆ ନେବା। ପୁଣି ଆଉ ଗୋଟା ଭିତରେ ଆମେ ଏମିତି ସେ ଚେନ୍ ଭିତରେ ପୁରେଇକି ଟ୍ରିପୁଲ୍ କ୍ରୋସିଆ ବନେଇବା। ସେମ୍ ରିପିଟ୍ କରିବା। ଏଠି ଆମେ 6ଟା ଚେନ୍ ବନେଇବା। 1, 2, 3, 4, 5, 6। ପୁଣି ଏପଟ ସାଇଡ଼୍ରେ ଆମେ ବନେଇବା।
ଆମର ଏଇ ଯେଉଁ ଚେନ୍ ବନିଲା, ଫାର୍ଷ୍ଟ ଆମେ ଯେଉଁଠି ବନେଇଥିଲେ ଚାରିଟା ଚେନ୍, ତାର ଭିତରେ ପୁରେଇକି ଆମେ ସିଙ୍ଗଲ କ୍ରୋସିଆ ବନେଇବା। ଦେଖନ୍ତୁ, ଡିଜାଇନଟା ଏହିପରି ହେବ। ତାପରେ ଆମେ ହ୍ୱାଇଟ୍ କଲର୍ ଲଗେଇବା। ଯେଉଁ ଆମେ ଛଅଟା ଲେଖା ଚେନ୍ ନେଇଥିଲେ, ତାର ଭିତରେ ଆମେ ଫାସ ପକାଇବା। ତାପରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ସିଙ୍ଗଲ କ୍ରୋସିଆଟି ଆମର 9 ରାଉଣ୍ଡ କରିବା। ମୁଁ ତ 9ଟା କରିଛି, ଆପଣ ଚାହିଁଲେ ଅଧିକ ବି କରିପାରିବେ। ତାପରେ ଦେଖନ୍ତୁ, ଏପଟ ସାଇଡ଼୍ରେ ଆମେ କରିକି କରିବା। ଏମିତି କରିକି ଆମେ ପୁରା ରାଉଣ୍ଡ କରିବା। ଦେଖନ୍ତୁ, ଡିଜାଇନ୍ ଏଇଭଳି ହିଁ ହେବ। ଇଏ ହେଲା ଆମର ପଛ ସାଇଡ଼୍, ଇଏ ହେଲା ସାମ୍ନା ପଟ। ତ ମୋର ସାମ୍ପୁଲ୍ କରିବାର ଥିଲା, ମୁଁ ସାମ୍ପୁଲ୍ ବନେଇ ଦେଇଛି। ତ ଆପଣଙ୍କର ଡୋର୍ ମାପ ନେଇକି ଯେତିକି ଡୋର୍ର ଲମ୍ବ ଥିବ, ସେତିକି ଲମ୍ବାରେ ଆପଣ ପଟି ଡିଜାଇନ୍ ବନେଇବେ। ତ ମୋ ଭିଡ଼ିଓରେ ଆପଣ ଜଏଣ୍ଟ ହେଇକି ରୁହନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁଟା ଆପଣ ବୁଝିପାରୁନଥିବେ, ମୋତେ କମେଣ୍ଟ କରନ୍ତୁ। ଆଉ ଯେଉଁ ଡିଜାଇନ୍ ଭଲ ଲାଗୁଛି ଆପଣଙ୍କୁ, ମୋତେ କମେଣ୍ଟ କରି କୁହନ୍ତୁ। ମୁଁ କମେଣ୍ଟ ଦେଖିଲେ ମୋତେ ବହୁତ ଖୁସି ଲାଗିବ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଆଗକୁ ଆହୁରି ମୁଁ ଭଲ ଭଲ ଡିଜାଇନ୍ ଆଣିବି। Okay, bye, love you.